ସ୍ୱାମୀର ପକେଟରୁ ପଇସା ସାରନ୍ତି।
ରୁହ ରୁହ ରୁହ, ସ୍ୱାମୀର ପକେଟରୁ ପଇସା ସାରନ୍ତି? ଆରେ କଲେଜରୁ, ଆରେ ଆମେ ମନ୍ଦିର ଯାଉଛୁ, ମାର୍କେଟ ଯାଉଛୁ, ଆମେ ଯୁଆଡ଼େ ଯାଉଛୁ, ତମେ ପରା ଆମ ପଛରେ କୁକୁର ପରି ପଡ଼ିଯାଉଛ। ଆରେ ମାର୍କେଟ ଯାଉଛୁ, ବଜାର ଯାଉଛୁ, ଆମେ ଭାଇ ଯୁଆଡ଼େ ମନ୍ଦିର ଯୁଆଡ଼େ ଯାଉ, ଆଉ ତମେ ଆମ ପଛରେ ପଡ଼ିଯାଉଛ। ହେଲେ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ କସ୍ତୁରୀ ଶାଢ଼ୀ।
ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ, ଦର୍ଶକ ବନ୍ଧୁ, ଏଠି ବିଦେଶୀ ମାନେ, ଆମ ଓଡ଼ିଶାରେ ସେ ବିଦେଶିନୀ ମାନେ ମୁଣ୍ଡରେ ଓଢ଼ଣା ଦେଲେନି। ଓଡ଼ିଶାକୁ ଆସି ବିଦେଶିନୀ ମାନେ ମୁଣ୍ଡରେ ଓଢ଼ଣୀ ଦେଲେନି। ହେଲେ ଆଜିକାଲିକା ଓଡ଼ିଆ ବୋହୂମାନେ ଆକୁ ଓଲ୍ଡ ଫ୍ୟାସନ କହି ଏସବୁକୁ ଭୁଲି ଗଲେଣି। ଏ ହେଉଛନ୍ତି କାଳେ ମଡର୍ଣ୍ଣ ଯୁଗର ସଡନ ନାରୀ। ଏମାନେ ହେଉଛନ୍ତି ମଡର୍ଣ୍ଣ ଯୁଗର ସଡନ ନାରୀ, ପିନ୍ଧୁଛନ୍ତି କସ୍ତୁରୀ ଶାଢ଼ୀ। ହେଲେ ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ଯେ ଗୋଟେ ହ୍ୟାଣ୍ଡସମ୍ ଟୋକା ଦେଖୁଛନ୍ତି, ଆଗ କାନି ଆପେ ଆପେ ଯାଉଛି ଉଡ଼ି।
ଉଡ଼ି ଯାଉଛି। ଆଚ୍ଛା, ମା ଭଉଣୀ ମାନେ ଅଛନ୍ତି କୁଆଡ଼େ ଦେଖା ଯାଉନାହାନ୍ତି। ଆକ୍ଚୁଆଲି ମୋ ଭଉଣୀ ମାନେ ତ ଆସିନାହାନ୍ତି ଆଉ ନା ଓ କୋଉଠି? ହଁ, ହେଇ ମାଉସୀ ଅଛନ୍ତି। ସେ ଯୋଉ ମାଉସୀ ଆଉ ନାନୀ, ଆପଣ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଝିଅମାନଙ୍କୁ ହଉ କି ଆପଣଙ୍କ ଭଉଣୀମାନଙ୍କୁ ହଉ, କେବେ ବି ଆପଣ କଲେଜ ସ୍କୁଲ ପଠେଇବେନି। କାହିଁ କହିଲେ? ତା ପୁରା ବେଳା ଖରାପ କରିଦେବ। କାହିଁ କହୁଛି ଶୁଣନ୍ତୁ। କଲେଜ ଯାଉନି, ସ୍କୁଲ ଯାଉନି, ଏଠି ନାରୀ ହେଉଛନ୍ତି ଧର୍ଷିତା। କଲେଜ ଯାଉନି, ସ୍କୁଲ ଯାଉନି, ଏଠି ନାରୀ ହେଉଛନ୍ତି ଚର୍ଚ୍ଚିତା। ଜନତାଠୁ ସଦା, ବକ୍ତାଠୁ ନେତା, କେହି କରୁନାହାନ୍ତି ନାରୀଙ୍କ ଚିନ୍ତା।
ଆଉ ତମ ମନକୁ ଆରେ ସ୍କୁଟି ଚଢି ତମେ କଲେଜକୁ ଗଲ, ସ୍କୁଟି ଚଢି ତମେ କଲେଜକୁ ଗଲ, ମାନିଲନି ଗୁରୁ ଦେବତା।
କଣ?
ସ୍କୁଟି ଚଢି ତମେ କଲେଜକୁ ଗଲ, ମାନିଲନି ଗୁରୁ ଦେବତା। ଗୁରୁ ଯଦି ଟିକେ ପାଉଣା ମାଗିଲେ, ଗୁରୁ ଯଦି ଟିକେ ପାଉଣା ମାଗିଲେ, କାହିଁକି କରୁଛ ଏତେ ଚିନ୍ତା?
ଏଇଟା ଟୋକାଙ୍କର ଦୋଷ। ଆଉ ଗୁରୁ ପୁଣି ଷ୍ଟୁଡେଣ୍ଟକୁ ମାଗିବେ ପାଉଣା, ଚିନ୍ତା କରନ୍ତୁ। ବରଂ ଆମ ଭଉଣୀମାନେ ଆମର ପାଠ ପଢିବା ଆଜ୍ଞା ଦରକାର ନାହିଁ। ବେକାର ମାନେ ଏମିତି ଆଙ୍କ ପାଖରୁ, ଏ ଗୁରୁଙ୍କ ପାଖରେ ଯାଇ ଏମାନଙ୍କ ପାଖରୁ ଧର୍ଷଣ ହେଇକି ଆଜ୍ଞା ଆସିବେ। ସେଥିପାଇଁ କେବେ ବି ଆପଣ ଝିଅମାନଙ୍କୁ ପଠେଇବେନି ଆଜ୍ଞା ପାଠ ପଢିବା ପାଇଁ। ଆଜିକାଲି ଆଉ ନେତାଠୁ ଶ୍ରୋତା କେହି ବି ଆଜ୍ଞା ମାନେ କେହି ଆଉ ଶୁଣିବାର ନାହିଁ, କେହି ଆଉ ବୁଝୁନାହାନ୍ତି। ନାରୀଙ୍କ ଚିନ୍ତା ଆଜ୍ଞା କେହି କରୁନାହାନ୍ତି। ସେଥିପାଇଁ ତ ମୁଁ କହୁଛି, ଅଭିଯୋଗ ପରେ ବି ଏଠି ଆସାମୀ ଏଠି କଲର ଟେକି ବୁଲୁଛି। ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲିଛି। ହେଲେ ଅବଳା ନାରୀଟା, ହେଲେ ଅବଳା ନାରୀଟା ନ୍ୟାୟକୁ ଅପେକ୍ଷା କରି କରି ଶେଷରେ ଜୀବନକୁ ତାର ହାରୁଛି।
ଆରେ ଜୀବନ ହାରିବା ଅଟେ ମହାପାପ, ଜୀବନ ହାରିବା ଅଟେ ମହାପାପ, ଏ ତ ନୁହେଁ ନାରୀର ସ୍ୱଭାବ। ଏ ଏକୋଇଶିଆ ଡ୍ରେସ ପିନ୍ଧି ହଟଟାକୁ ଇମ୍ପ୍ରେସ କରି କାହିଁକି ଲଗାଉଛ ଭାବ?
ହଁ, ଆମେ ଯଦି 21 ଡ୍ରେସ୍ ନ ପିନ୍ଧିବୁ, ତମର ଭାବଟା କୋଉଠୁ ସୃଷ୍ଟି ହବ? ଆଜ୍ଞା, ନାରୀକୁ ଦିଅ ସମ୍ମାନ, ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଏ ଦେଶର ମାନ। ଆଉ ଯେଉଁ ପୁରୁଷ ନାରୀକୁ କରେ ଅସମ୍ମାନ, ସିଏ ପୁରୁଷ ନୁହେଁ, ସେ ମାଇଚିଆ ଛକା ଠାରୁ ବି ହୀନ।
ଓ ମ୍ୟାଡ଼ାମ, ଆମେ ପୁରୁଷ ଭାଇମାନେ, ଆମେ ପୁରୁଷ, ସବୁଠାରୁ ଆମେ ସରସ। ତମେ ଯଦି ହେଲ ମଦର ବୋତଲ, ଆମେ ଗଞ୍ଜେଇ, ଅଫିମ, ଚରସ।
ଆଗରୁ ରାଧାକୃଷ୍ଣ ପ୍ରେମ କରୁଥିଲେ ମନ ସାଥେ ମିଶେଇ ମନ। ଆଗରୁ ରାଧାକୃଷ୍ଣ ପ୍ରେମ କରୁଥିଲେ ମନ ସାଥେ ମିଶେଇ ମନ। ହେଲେ ଆଜିକା ଡେଟ୍ରେ ଇଏ ଟୋକା ମାନେ ଯୋଉ ପ୍ରେମ କରୁନାହାନ୍ତି ଆଜ୍ଞା, ଦେଖିଛନ୍ତି? ଆଉ ଟୁଙ୍ଗୁରୁ ଭଳ, ଇଏ ଟୁଙ୍ଗୁରୁ ଭଳ ଭଳିଆ ଦେଖାଯାଉଛନ୍ତି କି? ଇଏ ଭାଇ, ଇଏ ସେ ଟୁଙ୍ଗୁରୁ ପାଖରେ କଥା ମୁଁ ଆଜ୍ଞା ସରି ସରି, ହଁ ଟୁଙ୍ଗୁରୁ ଇଏ ଯାହା କହିଲ। ଆଗରୁ ରାଧାକୃଷ୍ଣ ପ୍ରେମ କରୁଥିଲେ ମନ ସାଥେ ମିଶେଇ ମନ। ହେଲେ ଆଜିକା ଡେଟ୍ରେ ଇଏ ଯୋଉ ଟୁଙ୍ଗୁରୁ ବେଶୀ ବା ବାଙ୍ଗରା ପାଠି ପିଲା ଦଉଛନ୍ତି ସମସ୍ତେ। ହଁ, ମାନେ ବେଶୀ ଦେଖିବେ ଯେତିକି କେସ୍ ସବୁ ବାଙ୍ଗରା ମାନଙ୍କର, ଯେତିକି ଟୁଙ୍ଗୁରୁ ବାଙ୍ଗରା ସବୁ ତ ଦେଖିବେ, ଯୋଉଠି ଯାହା କେସ୍ ହଉଛି ସବୁ ବାଙ୍ଗରା ମାନଙ୍କର ବହୁତ ବୁଦ୍ଧି। ହଁ, ସେଥିପାଇଁ କହୁଛି ଆଜ୍ଞା, ରାଧାକୃଷ୍ଣ ପ୍ରେମ କରୁଥିଲେ ମନ ସାଥେ ମିଶେଇ ମନ। ହେଲେ ଆଜିକା ଡେଟ୍ରେ ଇଏ ଯୋଉ ବଜ୍ଜାତ ରୋଗା ମାନେ ଯୋଉ ପ୍ରେମ କରୁନାହାନ୍ତି, ଚତୁରୀ ମାସିଆ କୁକୁର ଠାରୁ ବି ହୀନ।
ଆରେ ଦ୍ୱାପର ଯୁଗରେ ଗୋପୀମାନେ ପ୍ରେମ କରୁଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ପ୍ରେମ କରୁଥିଲେ କାଖରେ କଳସୀ ଧରି। ଦ୍ୱାପର ଯୁଗରେ ଗୋପୀମାନେ ପ୍ରେମ କରୁଥିଲେ କାଖରେ କଳସୀ ଧରି। ହେଲେ ଆଜିକା ଡେଟ୍ରେ ମାମୁନି ମ୍ୟାଡାମଙ୍କ ଭଳି ଝିଅ ପ୍ରେମ କରୁଛନ୍ତି ଇନଷ୍ଟାରେ ରିଲ୍ କରି ଆଉ ବାଳକୁ ମୁକୁଳା କରି।
ଆଗରୁ କୃଷ୍ଣ ପ୍ରେମ କରୁଥିଲେ ହାତରେ ବଂଶୁରୀ ଧରି। ଆଗରୁ କୃଷ୍ଣ ପ୍ରେମ କରୁଥିଲେ ହାତରେ ବଂଶୀ ଧରି। ହେଲେ ଆଜିକା ଡେଟ୍ରେ ଇଏ ଯୋଉ ଟୋକାମାନେ ପ୍ରେମ କରୁନାହାନ୍ତି, ଏ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଆଉ ଏ ହାତରେ ବାକାଡ଼ି ଲେମନ, ବାକାଡ଼ି ବ୍ଲାକ୍, ନମ୍ବର 1 ରମ୍ ହୁଇସି ଧରି। ଆଗରୁ ଧରୁଥିଲେ ନୋକିଆ।
तुम ही मेरे आईफोन हो, बाकी सब नोकिया।
लेकिन पर्वत जितना भी ऊंचे है, आसमान से नीचे। पर्वत जितना भी ऊंचे है, आसमान से नीचे। और ये लड़का जितना भी खूबसूरत है, ये लड़कियों की पीछे पीछे पीछे।
तो चलिए दोस्तों, चलिए जनाब, अब वक्त हो चला है और एक बेहतरीन डांस देखते हैं आप लोगों की जबरदस्त फरमाइश पर। फिर एक बार वही डांस को कोरियोग्राफ किया है।